ହାଇ ଗାଇସ୍, ଆପଣଙ୍କୁ ସ୍ୱାଗତ ଆଜିର ଭିଡ଼ିଓକୁ। ତ ଆଜି ମୁଁ ଯାଇଛି ମୋ ଫିଲ୍ଡକୁ ବାକାମାହା, ଯେଉଁଠିକି ଆମର ମାଧ୍ୟମ ଫାଉଣ୍ଡେସନ୍ ତରଫରୁ ଭୂମିହୀନ ଚାଷୀମାନଙ୍କୁ କୁକୁଡ଼ା ଦିଆହେଇଛି। ତ ଆଜି ମୁଁ ଯାଇଛି କୁକୁଡ଼ାମାନଙ୍କୁ ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବା ମୋ କୁକୁଡ଼ା ଗୁଡ଼ାକ କେମିତି ଅଛନ୍ତି ଆଉ କେତେଟା ବଞ୍ଚିଛନ୍ତି। ତ ମୁଁ ଆସିଛି ବାକାମାହା ସ୍କୁଲ ସାହିକୁ।
କାନ୍ଦୁଛୁ?
ଏଇଟା ଗୋଟେ ନୂଆ ବେବି, ଝିଅ ନା ପୁଅ?
ପୁଅ।
ଏଇ।
ଦେଖି ଦେଖି। ହଁ, ଦେଖିରି।
ଦେଖେ ଟିକେ।
ଦେଖି ଦେଖି ଦେଖି।
ନା ଟିକେ ଗରମ।
আমি ନେଡ଼ବା ଇସା ଏକା ଭଲ ଅଛୁ? ତାଇ ତାଇ ଖାନି ଟିକେ ତାଇ।
ବାବୁ କାଣି ନା।
ଦିଦି କହୁଛନ୍ତି ବିଲେଇ ଖାଇଲା ବୋଲି, ଭାଇ କହୁଛନ୍ତି କୂଅରେ ପଡ଼ିଲା ବୋଲି।
ବିଲେ।
ପସନ୍ଦ ଏ ଫୁଲ ଗୁଡ଼ା ନେଉଛି ଦିଦିଙ୍କର। ପାଞ୍ଚଟା କୁକୁଡ଼ା ଆସିଲେ ଆଉ ବାକି 10ଟା ଗୁଡ଼ା ଚରି ଯାଇଛନ୍ତି, ତ ଡାକିବାରୁ ଆସିଲେନି। ଏ ମୋର ନଣନ୍ଦ। ମୁଁ ଏ ଗାଁକୁ ଆସିଲେ ମାନେ ବୁଲିବାକୁ ଏକା ହୁଏ, ତ ୟାକୁ ଡାକିଦିଏ, ୟା ସହିତ ଆମେ ବୁଲିଯାଉ। ଆଉ ବୁଲିଯାଉ ମାନେ କ'ଣ, ଫିଲ୍ଡ ଡ୍ୟୁଟିରେ ଯାଉ। ଆଉ ତାଙ୍କର ଏମିତିରେ ଗୋଟେ ଗୋଟେ ନଣନ୍ଦ ହେବା ଦରକାର, ଭାଉଜମାନଙ୍କୁ ଟିକେ ସପୋର୍ଟ କଲା ଭଳିଆ। ମୁଁ ଯାଉଛି ଚୁଆଁକୁ, ପାଣି ପିଇବି। ନାଇଁ ନାଇଁ, ପାଣି ପିଇବି। ତ ଦିଦିଆଙ୍କର ଘର। ତ ଏଇଟା ଦିଦି ପାଣି ଆଣୁଥିଲେ, ତ ଟିକେ ଦେଖି ଆସ କହିଲେ, ଚୁଆଁରେ ଭେଟ ହେଲା, ତ ଘର ଦେଖି ଆଇଛୁ। ଏଇଟା ଗୋଟେ ରୁମ୍, ଏଇଟା ଗୋଟେ ରୁମ୍, ଆଉ ଏଇଟା ଗୋଟେ ରୁମ୍। ମାନେ ବାହାରେ କିଚେନ୍ କରିବେ, ଆଉ ଏପଟେ କିଏ ରହିବ? ଥାକ ଯାକ ଅଛି।
ଆଚ୍ଛା, ଆରେ
ଯିବ ନାହିଁ ତା ପାଖକୁ।
20ଟାରୁ 19ଟା କୁକୁଡ଼ା ଅଛି, ଗୋଟେ ମରିଗଲା। ଏଠି 18ଟା ଅଛି, ଆଉ ଭିତରେ ଗୋଟେ ଅଛି, ଝୁଡ଼ି ଭିତରେ ଅଛି। ଏ ହସିଲା ଲୋ ବେବି। କନ୍ଦେଇବା ୟାକୁ। ମାନେ ମଶାରୀ ଭିତରେ କୁକୁଡ଼ା ରଖିଛନ୍ତି। ଏ ଘରର ବି କୁକୁଡ଼ା ସବୁ 20ଟାରୁ 20ଟା ବଞ୍ଚିଛନ୍ତି। ଜରି ରଣ୍ଡା ଦାହ ଦୁ ନହେଲେ କୁଣ୍ଡ ଡେଙ୍ଗିନା ସାନେ ଅତ ସାଜାଏ ଖତ ବନେଇକିନାରା ଏ ମାନେ ଏ ସାନେ 30 ପିନାରା ଦେଇକି ଆସିଥିଲୁ। ତ ଏଠି କଲରା ଲଗା ହେଇଛି, ବହୁତ ସୁନ୍ଦର ହେଇଛି। ଆଉ କଲରା କେତେ ଫଳିଛି ଦେଖନ୍ତୁ। ବାହାରକୁ ଛାଡ଼ି ନାହାନ୍ତି, ଚାରିପଟେ ଗ୍ରୀନ୍ ହାଉସ୍ କରିକି ରଖିଛନ୍ତି। ତ 19ଟା କୁକୁଡ଼ା ଅଛି, 20ଟା ଦିଆହେଇଥିଲା। ତ ସେମାନେ ଡାକିଲେ କେମିତି ହାତରେ ଖାଉଛନ୍ତି ଦେଖନ୍ତୁ। ଏଇଟା କ'ଣ କରୁଛନ୍ତି ଯିଏ ଜାଣିଛ କମେଣ୍ଟ ନିହାତି କରିବ। ଏଇଟା କ'ଣ?
ତ ଏ ମା ମାନେ ଏଠି ଗୋଟେ ମେଡ଼ିସିନ ରାନ୍ଧୁଛନ୍ତି, ଯେଉଁ ମେଡ଼ିସିନ କି ଲୋକମାନଙ୍କର ଗୋଡ଼ ହାତ ବଥା ହେଉଥିଲେ ସେଇଟା ପୁଣି ଲଗେଇଲେ ଭଲ ହେବ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ତ ବାଏ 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 ସାଙ୍ଗମାନେ।